Hello students, welcome back to my YouTube channel Education with Samir. Odia JK part 3ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଡ଼ିଆ ଜେକେ ପାର୍ଟ 3ରେ 26ଟି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏଥିରେ ଆମର ବିଷୟ ହେଲା ପଦାର୍ଥ। ପଦାର୍ଥ ବିଷୟରେ ଆମେ ଆଲୋଚନା କରିବା ଏବଂ ପଦାର୍ଥକୁ ନେଇ ହିଁ ଜେକେ ଭାଗ 1 ତିଆରି କରାଯାଇଛି ବା ଓଡ଼ିଆ ଜେକେ ପାର୍ଟ 3 ତିଆରି କରାଯାଇଛି। ତ ତା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ଦେବି ସେ କେଶରୀ ଟୋଲଟିଆ ଭାଇକୁ, ଯେ ଭାଇକି ମୋତେ ଚାଟ୍ କରିଥିଲେ, ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ ଯେ ସେଭେନ୍ଥ କ୍ଲାସ୍ର ସାଇନ୍ସର କୋଶ୍ଚିନ୍ ମଧ୍ୟ କିଛି କୁଇଜ୍ କରାଯାଉ ବୋଲିକି। ଆଉ ସେ ଭାଇର କମେଣ୍ଟକୁ ରକ୍ଷା କରିକି ହିଁ ଏଇଟା ତିଆରି କରାଯାଇଛି। ତ ବହୁତ ବହୁତ ଧନ୍ୟବାଦ କେଶରୀ ଟୋଲଟିଆ ଭାଇକୁ। ଆଉ ଏମିତି କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସପୋର୍ଟ କରିବା ସହ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଦେଇଛି ଏଠି ଦେଖନ୍ତୁ, ଉଦ୍ଜାନ ପରମାଣୁରେ ଡ୍ୟାସ୍ଟି ସମସ୍ଥାନିକ ଥାଏ। ଅପସନ୍ ଏ ଚାରିଟି, ଅପସନ୍ ବି ତିନିଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଏକଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ତିନିଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ଟି ମୌଳିକ ଆବିଷ୍କୃତ ହୋଇଛି। ଅପସନ୍ ଏ 118ଟି, ଅପସନ୍ ବି 112ଟି, ଅପସନ୍ ସି 980ଟି, ଅପସନ୍ ଡି 115ଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ 118ଟି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ଟି ଧାତୁ ନୁହେଁ। ଅପସନ୍ ଏ ସୀସା, ଅପସନ୍ ବି ପାରଦ, option C arsenic, option D manganese. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଆର୍ସେନିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ଟି ମିଶ୍ରଣ ନୁହେଁ। ଅପସନ୍ ଏ ଚିନି ପାଣି, ଅପସନ୍ ବି ଲୁଣ ପାଣି, ଅପସନ୍ ସି ପାତିତ ଜଳ, ଅପସନ୍ ଡି ସମୁଦ୍ର ଜଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପାତିତ ଜଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭୂତ୍ୱକରେ ଡ୍ୟାସ୍ ଧାତୁ ଅଧିକ ପରିମାଣରେ ଥାଏ। ପୁଣି ଥରେ ପ୍ରଶ୍ନ, ଭୂତ୍ୱକରେ ଡ୍ୟାସ୍ ଧାତୁ ଅଧିକ ପରିମାଣରେ ଥାଏ। ଅପସନ୍ ଏ ଆଲୁମିନିୟମ, ଅପସନ୍ ବି ଲୁହା, option C sodium, option D silicon. ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆଲୁମିନିୟମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ଟି ବିଶୁଦ୍ଧ। ଅପସନ୍ ଏ ପୋଖରୀ ଜଳ, ଅପସନ୍ ବି ନଦୀ ଜଳ, ଅପସନ୍ ସି ସମୁଦ୍ର ଜଳ, ଅପସନ୍ ଡି ବର୍ଷା ଜଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବର୍ଷା ଜଳ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୌଳିକ ଓ ଯୌଗିକ ଡ୍ୟାସ୍ ପଦାର୍ଥ ଅଟନ୍ତି। ଅପସନ୍ ଏ ଶୁଦ୍ଧ, ଅପସନ୍ ବି ବିଶୁଦ୍ଧ, ଅପସନ୍ ସି କଠିନ, ଅପସନ୍ ଡି ତରଳ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିଶୁଦ୍ଧ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସବୁଠାରୁ ହାଲୁକା ଓ ଦହନୀୟ ମୌଳିକ ଡ୍ୟାସ୍ ଅଟେ। ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଯବକ୍ଷାରଜାନ, ଅପସନ୍ ସି ଉଦଜାନ, ଅପସନ୍ ଡି ଅଙ୍ଗାରକାମ୍ଳ। ତ ଅତି ସହଜିଆ ପ୍ରଶ୍ନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଉଦଜାନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଚିନିର ଦ୍ରବଣ ଏକ ଡ୍ୟାସ୍ ଅଟେ। ଅପସନ୍ ଏ ମୌଳିକ, ଅପସନ୍ ବି ଯୌଗିକ, ଅପସନ୍ ସି ମିଶ୍ରଣ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ମିଶ୍ରଣ। ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମୌଳିକର କ୍ଷୁଦ୍ରତମ କଣିକା ଡ୍ୟାସ୍ ଅଟେ। ଅପସନ୍ ଏ ଅଣୁ, ଅପସନ୍ ବି ପରମାଣୁ, ଅପସନ୍ ସି ହିମାୟତ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପରମାଣୁ। ହେଲା, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ପରମାଣୁ। ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଲା ଶୂନ୍ୟସ୍ଥାନ ପୂରଣ କର ବିଷୟରେ। ତ ଚାଲନ୍ତୁ ଶୂନ୍ୟସ୍ଥାନ ପୂରଣ କର ବିଷୟରେ ମଧ୍ୟ ଆମେ ଅବଗତ ହେବା। ତ ଏଠି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି, କାଠ, ମାଟି ଆଦି ଡ୍ୟାସ୍ ପଦାର୍ଥ। ତ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରାକୃତିକ ପଦାର୍ଥ। କାଠ, ମାଟି ଆଦି ପ୍ରାକୃତିକ ପଦାର୍ଥ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବରଫ ଜଳର ଡ୍ୟାସ୍ ଅବସ୍ଥା। ଏହାର ସଠିକ୍ ଉତ୍ତର ହେଇଯିବ କଠିନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବାମ୍ଫ ଜଳର ଡ୍ୟାସ୍ ଅବସ୍ଥା। ଏହାର ସଠିକ୍ ଉତ୍ତର ହେଇଯିବ ବାଷ୍ପୀୟ। ବାମ୍ଫ ଜଳର ବାଷ୍ପୀୟ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆପେ ଆପେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି।
ଏହାର ସଠିକ୍ ଉତ୍ତର ହେଇଯିବ ବାଷ୍ପୀଭବନ। ଆପେ ଆପେ ଜଳ ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ। ଉତ୍ତର କଠିନ। କଠିନ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ଅଧିକ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍। ଉତ୍ତର ଗ୍ୟାସୀୟ। ଗ୍ୟାସୀୟ ପଦାର୍ଥରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ କମ୍। ପରବର୍ତ୍ତୀ ପ୍ରଶ୍ନ, ଜଳର ସ୍ଫୁଟନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ଉତ୍ତର 100 ଡିଗ୍ରୀ। ତ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବରଫର ଗଲନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ଉତ୍ତର 0 ଡିଗ୍ରୀ। ବରଫର ଗଲନାଙ୍କ 0 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଗନ୍ଧକର୍ପୂର, ଆୟୋଡିନ୍, ଏମୋନିୟମ୍ କ୍ଲୋରାଇଡ୍, କର୍ପୂର ଆଦି ଡ୍ୟାସ୍ ପଦାର୍ଥ। ଉତ୍ତର ଉଦ୍ବାୟୀ ପଦାର୍ଥ। ଗନ୍ଧକର୍ପୂର, ଆୟୋଡିନ୍, ଏମୋନିୟମ୍ କ୍ଲୋରାଇଡ୍, କର୍ପୂର ଆଦି ଉଦ୍ବାୟୀ ପଦାର୍ଥ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଆଜି ସୁଦ୍ଧା, ପରବର୍ତ୍ତୀ ପ୍ରଶ୍ନ, ଆଜି ସୁଦ୍ଧା ମୌଳିକ ପଦାର୍ଥମାନଙ୍କ ସଂଖ୍ୟା ଡ୍ୟାସ୍। ଉତ୍ତର 118। ଆଜି ସୁଦ୍ଧା ମୌଳିକ ପଦାର୍ଥମାନଙ୍କ ସଂଖ୍ୟା 118। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପ୍ରାକୃତିକ ମୌଳିକ ସଂଖ୍ୟା ଡ୍ୟାସ୍। ଉତ୍ତର 98। ପ୍ରାକୃତିକ ମୌଳିକ ସଂଖ୍ୟା 98। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଡ୍ୟାସ୍ ପଦାର୍ଥ ସବୁ ଦିଗରେ ପ୍ରବାହିତ ହୁଏ। ଉତ୍ତର ଗ୍ୟାସୀୟ। ଗ୍ୟାସୀୟ ପଦାର୍ଥ ସବୁ ଦିଗରେ ପ୍ରବାହିତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଡ୍ୟାସ୍ ଅବସ୍ଥା ପ୍ରାପ୍ତ ହୁଏ। ଉତ୍ତର ଗ୍ୟାସୀୟ। 100 ଡିଗ୍ରୀ ତାପମାତ୍ରାରେ, 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳ ଗ୍ୟାସୀୟ ଅବସ୍ଥାରେ ପ୍ରାପ୍ତ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗନ୍ଧକର୍ପୂର ବ୍ୟତୀତ ଡ୍ୟାସ୍ ମୌଳିକକୁ ଗରମ କଲେ ତାହା ସିଧା ବାଷ୍ପରେ ପରିଣତ ହୁଏ। ଉତ୍ତର ଆୟୋଡିନ୍। ଗନ୍ଧକର୍ପୂର ବ୍ୟତୀତ ଆୟୋଡିନ୍ ମୌଳିକକୁ ଗରମ କଲେ ତାହା ସିଧାସଳଖ ବାଷ୍ପରେ ପରିଣତ ହୁଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମହମ ଜଳିବା ଏକ ଡ୍ୟାସ୍ ପରିବର୍ତ୍ତନ। ଉତ୍ତର ଭୌତିକ। ମହମ ଜଳିବା ଏକ ଭୌତିକ ପରିବର୍ତ୍ତନ। ପରବର୍ତ୍ତୀ ପ୍ରଶ୍ନ ଓ ଆଜିର ଶେଷ ପ୍ରଶ୍ନ, ରୂପା ଅଣୁରେ ଡ୍ୟାସ୍ଟି ପରମାଣୁ ଥାଏ। ଉତ୍ତର 1। ରୂପା ଅଣୁରେ 1ଟି ପରମାଣୁ ଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଓଡ଼ିଆ ଜିକେ ପାର୍ଟ 3 ପଦାର୍ଥର 26ଟି ପ୍ରଶ୍ନର ଉତ୍ତର। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାରଟେ ମଧ୍ୟ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆଗାମୀ ଭିଡ଼ିଓରେ ଜିକେ ଭାଗ 2 ବିଷୟରେ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।